ବାଡ଼ିରେ ଫଳିଛି 9 ଫୁଟିଆ ଲାଉ। ଲାଉ ଦେଖିବାକୁ ଭିଡ଼ ଜମାଇଛନ୍ତି ସ୍ଥାନୀୟ ଲୋକେ। ଆନନ୍ଦପୁର ପୌରାଞ୍ଚଳ ଶୈଳିଙ୍ଗ ଗାଁର ଘନଶ୍ୟାମ ସାଙ୍କ ବାଡ଼ିରେ ଫଳିଛି ଏହି ବିରାଟ ଲାଉ। ଘନଶ୍ୟାମ ପେଶାରେ ଜଣେ ଚାଷୀ ହେଇଥିବାରୁ ନିଜ ବାଡ଼ିରେ ବର୍ଷ ତମାମ କିଛି ନା କିଛି ପନିପରିବା ଲଗାଇଥାନ୍ତି। 9 ଫୁଟ ଲମ୍ବର ଫଳିଥିବା ଏ ଲାଉର ଓଜନ 15ରୁ 16 କେଜି। ଗୋଟିଏ କି ଦୁଇଟି ନୁହେଁ, ଏଭଳି 9ଟି ଲାଉ ଫଳିଲାଣି। 30ରୁ 35 ଡିଗ୍ରୀ ତାପମାତ୍ରାରେ ଲାଉ ଫଳ ବେଶ ଭଲ ହୋଇଥାଏ। ଉପଯୁକ୍ତ ବାତାବରଣ ଯୋଗୁଁ ଲାଉର ଆକାରରେ ବୃଦ୍ଧି ପାଉଥିବା ଉଦ୍ୟାନ ବିଭାଗ ବିଶେଷଜ୍ଞ ଅଙ୍କିତା ପ୍ରିୟଦର୍ଶିନୀ ମିଶ୍ର ଏକଥା କହିଛନ୍ତି।
ଏଇ ନାଉଟା ଆମେ ଭଦ୍ରକରୁ ମଞ୍ଜି ଆଣିଥିଲୁ, ଯେଉଁଟା 4ଟା ମଞ୍ଜିକୁ ନେଇଥିଲା 100 ଟଙ୍କା, 25 ଟଙ୍କା ଗୋଟେ। ସେଇଟା ଆଣିକି ଆମେ ଲଗେଇଥିଲୁ। ଆମେ ଭାବିନଥିଲୁ ଗଛଟା ଏଡ଼େ ବଡ଼ ନାଉ ହେବ ବୋଲି, ଯାହାଦ୍ୱାରା ଆମେ ଲଗେଇଛୁ ବିନା ଖତ ବିନା ସାରରେ ଏଇଭଳି ବଡ଼ ବଡ଼ ନାଉ ହେଉଛି।
ଆମର ଯେଉଁ ଶୈଳଙ୍ଗ ଛକରେ ଯେଉଁ ଲାଉଟି ହେଇଛି, 8-9 ଫୁଟ ସାଇଜ୍ର ହେଇଛି, ତାର ରିଜିନ୍ ହେଉଛି, ଫାଷ୍ଟ ତ ଆମେ ଦେଖିବା କି ଲାଉର ବିଭିନ୍ନ ସାଇଜ୍ର ଆମର ଲାଉ ଅଛି, ଯେମିତିକି ତାର ସିଲିଣ୍ଡ୍ରିକାଲ ରହୁଛି, ଓଭାଲ ରହୁଛି, ରାଉଣ୍ଡିସ୍ ରହୁଛି। ତ ବେଳେବେଳେ ଆମେ ଦେଖନ୍ତି କି ଲାଉର ନର୍ମାଲ ସାଇଜ୍ ଯେଉଁଟାକି 5 ଫୁଟ ଥାଏ, ସେଇଟା ବଢ଼ିକିନା 8 ଫୁଟ 9 ଫୁଟ ହେଇଥାଏ। ଆଉ ଆମେ ଯେଉଁ ଦେଖୁଛେ କି ତାର ସାଇଜ୍ଟା ବଢ଼ିଯାଉଛି, ସେଇଟା ହେଉଛି ଆମର ଜିନୋମିକ୍ ଇମ୍ପାକ୍ଟ।